ରାଇଘର ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ ତରେଇଡିହି ଗାଁରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ବାପାର ଇଟା ମାଡ଼ରେ ମୃତ୍ୟୁ ହୋଇଛି ପୁଅର। ହାଟଭରାଣ୍ଡି ପଞ୍ଚାୟତର ତରେଇଡିହି ଗାଁର ଜୟଲାଲ ଗଣ୍ଡଙ୍କ ବଡ଼ ପୁଅ ରାଜକୁମାର ଗଣ୍ଡ କିଛି ମାସରୁ ମଦ୍ୟପାନ କରି ଘରେ ସର୍ବଦା ଗଣ୍ଡଗୋଳ କରୁଥିଲା। ନିଶାସକ୍ତ ଅବସ୍ଥାରେ ଘରକୁ ଆସି ମାଙ୍କ ସହ ଝଗଡ଼ା କରୁଥିବା ବେଳେ ବାପା ବାରଣ କରିଥିବାରୁ ପାଟିତୁଣ୍ଡ ସହିତ ଠେଲାପେଲା କରିଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେବାରୁ ବାପା ରାଗିଯାଇ ପାଖରେ ପଡ଼ିଥିବା ଗୋଟିଏ ଇଟାରେ ରାଜକୁମାର ମୁଣ୍ଡକୁ ଆଘାତ କରିଥିଲେ। ଗଭୀର ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ହିଁ ରାଜକୁମାରର ମୃତ୍ୟୁ ହୋଇଥିଲା। ଖବର ପାଇ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଘଟଣାର ଅନୁଧ୍ୟାନ ପାଇଁ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରୁଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।